ଜଗତସିଂହପୁର ଗ୍ରସ୍ତରେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ଆଜି ପୂର୍ବାହ୍ନରେ ଏକ ଦୁଇ ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କୋଭିଡ ପରିଚାଳନା କାର୍ଯ୍ୟ କିପରି ଚାଲିଛି ତାର ସମୀକ୍ଷା କରିଥିଲେ। ଏହି ଦୁଇ ଜଣିଆ ପ୍ରତିନିଧି ଦଳରେ ଡକ୍ଟର ଶିବାନୀ ଦତ୍ତ, ଡକ୍ଟର ପ୍ରଶାନ୍ତ ରାଘବ ମହାପାତ୍ର ଆସିଥିବା ଜଣାପଡ଼ିଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏବଂ କୋଭିଡ ପରିଚାଳନାରେ ଥିବା ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିସହିତ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟରର ତଦାରଖ କରିବା ସହ କୋଭିଡ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ରହିଥିବା ପ୍ରକାଶ କରିଥିବା ପାରାଦୀପ କୋଭିଡ ହସ୍ପିଟାଲ ଅନୁଧ୍ୟାନ କରିବେ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରୁ ସୂଚନା ମିଳିଛି।
The situation is under control over here. The situation is totally satisfactory. We have talked with the CDMO and they want more specialist doctors in the hospital for Paradip.
No, here is many days, the positivity rate is very high, near about 10.
It's slightly, it's now showing declining trend.
How many days decline? What advice you have given to the district health profession?
We have not given any advices. We have just discussed the problems with them, what they want or what they do not.
What is the problem in Jagatsinghpur district? How many
With the doctors, there is less number of doctors are there, so they want more number of doctors, specialist doctors.
Central ଟିମ୍ରେ ଦୁଇ ଜଣ ଥିଲେ ଆଉ ଷ୍ଟେଟ୍ରୁ ବି ଜଣେ ତାଙ୍କ ସହିତ ଆସିଥିଲେ। ତେଣୁ ତିନି ଜଣିଆ ଟିମ୍ ଭିଜିଟ୍ କଲେ ଆଉ ସେମାନେ ଆମର ସବୁ ଯାହା କୋଭିଡ଼ ପରିଚାଳନା ଆଉ ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆମର ଏବେ ବି ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଭିଡ଼ ଡିକ୍ଲାଇନିଂ ଷ୍ଟେଟ୍ରେ ଅଛି ଆଉ ମ୍ୟାନେଜମେଣ୍ଟ, ଲଜିଷ୍ଟିକ୍, ଡ୍ରଗ୍ସ ସବୁ ଆମର ରହିଛି ଆଉ ତେଣୁ ଆମେ କୋଭିଡ଼ ସିଚୁଏସନ୍ ମୁକାବିଲା କରୁଛୁ। ସଂକ୍ରମଣ ତ କମୁଛି, ପୂର୍ବ ଅପେକ୍ଷା ଯଥେଷ୍ଟ କମିଛି। ଆମେ ଟେଷ୍ଟ ବି ଯେହେତୁ ବହୁତ ବଢ଼େଇଛୁ, ସେ ଅନୁପାତରେ ସଂକ୍ରମଣ ଟୀକା ବାବଦରେ ତ ଆମ ଟୀକା ଭ୍ୟାକ୍ସିନେସନ୍ ଠିକ୍ ଚାଲିଛି। କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ ଦେଉଛୁ ଆଉ ଯେତିକି ଭ୍ୟାକ୍ସିନ୍ ଆସୁଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତେଣୁ ମୋଟାମୋଟି ଭାବରେ ଆମର ସ୍ଥିତି ବହୁତ ଭଲ ରହିଛି। କେମିତି କୋଭିଡ଼ ହସ୍ପିଟାଲ ପାରାଦୀପକୁ ଯିବେ।
ଆଉ ଯୋଉ କୁଜଙ୍ଗ, ଏରସମା, ବାଲିକୁଦା ଅଞ୍ଚଳରେ ସଂକ୍ରମଣ ବଢୁଛି, ସେଠିକି ଯିବାର?
କୁଜଙ୍ଗ ବର୍ତ୍ତମାନ ତ ପାରାଦୀପ କୋଭିଡ଼ ହସ୍ପିଟାଲକୁ ଯାଉଛନ୍ତି।
କେତେ ଦିନ ମ୍ୟାଡ଼ାମ ରହିବେ ନା ଆଜି ଗୋଟେ ଦିନ?
ନାଇଁ, ଆଜି ଗୋଟେ ଦିନରେ ଯାହା ଭିଜିଟ୍ କରିବେ।
ଦେଖାଯାଉଛି ବହୁତ, ଗତକାଲି ବାଲିକୁଦାରେ ଦେଖାଯାଇଥିଲା, ମାନେ ପ୍ରବଳ ଭିଡ଼ ହେଉଛି, ଲୋକମାନେ ଠେଲାପେଲା ହେଉଛନ୍ତି ଏବଂ ମାନେ ଯୋଉଟାକି ସାମାଜିକ ଦୂରତ୍ୱ ବି ରହୁନି।
ନାଇଁ, ସାମାଜିକ ଦୂରତ୍ୱ ଆମେ ରକ୍ଷା କରୁଛୁ। ପୋଲିସ ଆଉ ସିକ୍ୟୁରିଟି ଏସବୁ ଦେଇକି ରଖିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ। ତେଣୁ ନାଇଁ, ଆଡ଼ଭାଇଜରୀ କିଛି ନାହିଁ, ଯାହା ଆମ ନର୍ମାଲ ଗଭର୍ଣ୍ଣମେଣ୍ଟର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ସବୁ ମ୍ୟାନେଜମେଣ୍ଟ ହେଉଛି। ତେଣୁ ସେ ଆମର ବି ସନ୍ତୋଷ ବ୍ୟକ୍ତ କରୁଛନ୍ତି ଆମର ଜିଲ୍ଲାର ମ୍ୟାନେଜମେଣ୍ଟ ଉପରେ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।